ମତଦାନ ନାଗରିକ ଶ୍ରେଷ୍ଠ ଅଧିକାର।
ମତଦାନ ନାଗରିକ ଶ୍ରେଷ୍ଠ ଅଧିକାର।
11 ଦୁଗୁଣେ 22।
11 ଦୁଗୁଣେ 22।
ଭୋଟ ଦେବା ପାଇଁ ଯୋଗ୍ୟ ନେତା ବାଛି ବାଣ୍ଟି ଯିବା ଖୁସି।
ଯୋଗ୍ୟ ନେତା ବାଛି ଆମେ ବାଣ୍ଟି ଯିବା ଖୁସି।
ଚର୍ଚ୍ଚାରେ ମାଲକାନଗିରି ଜିଲ୍ଲା କାଲିମେଳାର ଦୁଇ ଭଉଣୀ ପଣିକିଆରେ ଭୋଟରଙ୍କୁ ସଚେତନ କରୁଛନ୍ତି। 11କେ 11 ମତଦାନ ନାଗରିକର ଶ୍ରେଷ୍ଠ ଅଧିକାର। 11 ଦୁଇ ଗୁଣେ 22, ଭୋଟ ଦେବାକୁ ଯିବ ସବୁ ମା ମାଉସୀ। ଗଣିତ ଶିକ୍ଷା ପାଇଁ ବ୍ୟବହାର ହେଉଥିବା ପଣିକିଆକୁ ଭୋଟରଙ୍କ ସଚେତନତା ନିମନ୍ତେ ଏମିତି ମାଧ୍ୟମ କରିଛନ୍ତି କାଲିମେଳା ଅଞ୍ଚଳର ଦୁଇ ଭଉଣୀ।
11 ମତଦାନ ନାଗରିକ ଶ୍ରେଷ୍ଠ ଅଧିକାର।
ମତଦାନ ନାଗରିକ ଶ୍ରେଷ୍ଠ ଅଧିକାର।
11 ଦୁଗୁଣେ 22।
11 ଦୁଗୁଣେ 22।
ଭୋଟ ଦେବା ପାଇଁ ଯୋଗ୍ୟ ନେତା ବାଛି ବାଣ୍ଟି ଯିବା ଖୁସି।
ଯୋଗ୍ୟ ନେତା ବାଛି ଆମେ ବାଣ୍ଟି ଯିବା ଖୁସି।
ଯାହାର ଅଡିଓ ରାତାରାତି ଭାଇରାଲ ହେବା ପରେ ସପ୍ତମ ଶ୍ରେଣୀରେ ପଢୁଥିବା ଶ୍ରୁତି ସୁଲଗ୍ନା ଏବଂ ତୃତୀୟ ଶ୍ରେଣୀରେ ପଢୁଥିବା ପ୍ରୀତି ସୁଲଗ୍ନା ଚର୍ଚ୍ଚା ସାଉଁଟିଛନ୍ତି। ପାଠପଢ଼ା ସହ ସମାଜକୁ ସଚେତନତାର ବାର୍ତ୍ତା ଦେବାକୁ ଦୁଇ ଭଉଣୀ ନୂଆ ପରିକଳ୍ପନା କରିଥିଲେ। ତେଣୁ ପଣିକିଆକୁ ଚୟନ କରିଥିଲେ। ଦୁଇ ପଣିକିଆ ମାଧ୍ୟମରେ ପ୍ରଥମେ କରୋନାର ଭୟାବହତା ଏବଂ ନିରାକରଣର ବାର୍ତ୍ତା ଦେଇଥିଲେ, ଯାହାକୁ ବିଭିନ୍ନ ମହଲରେ ବେଶ ପ୍ରଶଂସା କରାଯାଇଥିଲା। ପରବର୍ତ୍ତୀ ସମୟରେ ଭ୍ରୂଣ ହତ୍ୟା, ଅଂଶୁଘାତ, ସଡ଼କ ସୁରକ୍ଷା, ଜଙ୍ଗଲ ସୁରକ୍ଷା, ମିଲେଟ୍ ମିଶନ ଭଳି ସାମାଜିକ ତଥା ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ଦଶକ ପଣିକିଆ ପର୍ଯ୍ୟନ୍ତ ସଚେତନ କରିଥିଲେ। ଶ୍ରୁତି ମଧୁର କଣ୍ଠରେ ଗୀତ ଗାଇବା ସହ ଦୁଇ ଭଉଣୀ ପ୍ରତ୍ୟେକ ସଚେତନତା ଭିଡିଓରେ ଅଭିନୟ କରିଛନ୍ତି। ଆଗକୁ ନିର୍ବାଚନ ରହିଥିବାରୁ 11 ପଣିକିଆ ଦ୍ୱାରା ମତଦାନ ସମ୍ପର୍କିତ ସଚେତନତା ଭିଡିଓ ପ୍ରସ୍ତୁତି ହୋଇଛି। ମାଲକାନଗିରି ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳରେ ଏହି ଭିଡିଓ ସୁଟିଂ ହୋଇଥିବା ଜଣାପଡ଼ିଛି। ପ୍ରତ୍ୟେକ ବର୍ଗଙ୍କ ନିମନ୍ତେ ପଣିକିଆ ବୁଝିବାରେ ସହଜ ହୋଇଥିବାରୁ ଏହାକୁ ସଚେତନତା ନିମନ୍ତେ ମାଧ୍ୟମ କରିଥିବା ସୂଚନା ମିଳିଛି। ସେହିଭଳି ମାଲକାନଗିରି ଜିଲ୍ଲା ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ସଚେତନତାର ଆବଶ୍ୟକତା ରହିଛି। ଯଦି କୌଣସି ବୟସ୍କ ସଚେତନ ନୁହନ୍ତି, ତେବେ ଘରେ ପାଠ ପଢୁଥିବା ପିଲା ଏହି ଭିଡିଓ ଦେଖିବା ପରେ ନିଜ ଅଭିଭାବକ ତଥା ଅନ୍ୟ ପରିବାର ସଦସ୍ୟଙ୍କୁ ବି ସଚେତନ କରିପାରିବେ ବୋଲି ଦୁହେଁ କହିଛନ୍ତି।
ହାଇ ସାଙ୍ଗମାନେ, ମୁଁ ପ୍ରୀତି ସୁଲଗ୍ନା। ତମମାନେ ତ ଦଶକ ପଣିକିଆ ମନେ ରଖିଦେଇଥିବ। ଏବେ ଆମେ 11 ପଣିକିଆ ବଣ୍ଡା ଘାଟିରେ କରିଥିଲୁ। ସବୁ ବଣ୍ଡା ଘାଟିର ଲୋକଙ୍କ ମାନଙ୍କ ସହ ସବୁ କରିଥିଲୁ, କିନ୍ତୁ ସେଇଟା ହେଇନି, ଏତେ ବି ହେଇନି, ଧୀରେ ଧୀରେ ହବ। ଯେତେବେଳେ ଏଇଟା ହବ ଆପଣମାନେ ଦେଖିବେ। ଆଉ ଆମେ 25 ଯାଇକି କରିବାକୁ ସବୁ ଇଚ୍ଛା ରଖିଛୁ। ଆମେ ସେଥିପାଇଁ ଫାର୍ଷ୍ଟ ଯେତେବେଳେ ଆମେ 11 ପଣିକିଆ କଲୁ, ଏଇଟା ଲେଖିଥିଲେ ଡକ୍ଟର ସନାତନ ପଣ୍ଡା, ଆଉ କହିଥିଲେ ଏଇଟା କରିବା ପାଇଁ ସଚିନ ପାୱାର ଜିଲ୍ଲାପାଳ। ସେ ଆଜିର ନୂଆ ଜିଲ୍ଲାପାଳ ଆସିଛନ୍ତି। ଆଉ ତାପରେ ଆମେ କଲୁ, ତାପରେ 11 ଯାଇକି 25 ବି ଆସିବ, ଆପଣମାନେ ଦେଖିକି ଖୁସି ହେବେ।
ମାଲକାନଗିରିରେ ପାରମ୍ପରିକ ପୋଷାକରେ ସଜେଇ ହେଇକି ଆମେ ବହୁତ ସାରା ଗୀତ ବି କରିଛୁ। ଏବେ ବି ଗୋଟେ ଗୀତ ଆସୁଛି ଭୋଟର ମାନଙ୍କ ଉପରେ, ସେଇଟା ଏବେ ସୁଟିଂ ଚାଲିଛି। ଆଉ ଗୋଟେ ହେଇଥିଲା ମିଲେଟ୍ ଉପରେ, ସେଇଟା ବି ଆମେ କରୁଛୁ ଏବେ, ମାନେ କରିସାରିଛୁ, ସେଇଟା ରିଲିଜ କରିସାରିଛନ୍ତି। ଆଉ ଆଗରୁ ବି ଆମେ ବହୁତ ସାରା ଗୀତ କରିଛୁ, ଯେମିତିକି ଅଂଶୁଘାତ, ବାଲ୍ୟ ବିବାହ ଆଗରୁ କରିବାର ଅଛି।
ଶ୍ରୁତି ସୁଲଗ୍ନା, ପ୍ରୀତି ସୁଲଗ୍ନାର ମାମା ମୁଁ। ବହୁତ ଖୁସି ଲାଗୁଛି, ଯୋଉଟାକି ଆମେ ଏତେ ବି ଆଶା କରିନଥିଲୁ। ଯେତେବେଳେ ତା ପାଇଁ ପ୍ରଥମେ ପଣିଖିଆ, ତାକୁ 2K ପଣିଖିଆ ଶିଖଉଥିଲି, ସେ ଦୁଷ୍ଟ ହଉଥିଲା, ଶୁଣୁନଥିଲା। ତ ତା ପାଇଁ ପ୍ରଥମେ ଆମେ ଛୋଟ ଜାଗାକୁ ନେଇକି ସେଠି ଗୋଟେ ଆମେ କରିଥିଲୁ। ତ ସେଇଟା ସମସ୍ତେ ବହୁତ ଖୁସି ହେଇଥିଲେ। ତ ଆଜି ସେଇଟା 11K ଯାଏଁ ହେଇଛି। ତ 10K ଯାଏଁ ଆମର ମିଲେଟ୍ ଉପରେ କରାହେଇଥିଲା। ଏସବୁ ଡକ୍ଟର ସନାତନ ସାର୍ ଆମର ଲେଖିଛନ୍ତି। ଆଉ ତ ଏବେ 11K ପଣିଖିଆ ଆମର ଯେହେତୁ ଆଗକୁ ଇଲେକ୍ସନ ପାଇଁ ସେଟା କରାହଉଛି। ଆମର ଏବେ ଯୋଉ ଜିଲ୍ଲାପାଳ ଅଛନ୍ତି ସଚିନ ପାୱାର ସାର୍, ସେ ଆମକୁ ପ୍ରୋତ୍ସାହନ କରିଛନ୍ତି। କିଛି କିଛି ସୁଟିଂ ଚାଲିଛି, ଆହୁରି ବାକି ଅଛି। ଭଲ ଲାଗୁ ଆଉ ନିଶ୍ଚିତ ଭଲ ଲାଗିବ ଆପଣମାନଙ୍କୁ। ଆମେ ଆହୁରି ଆଗକୁ ଆଶା ରଖିଛୁ 25K ଯାଏଁ ପଣିଖିଆ କରିବୁ।
ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।